ପୋଖରୀରେ ବୁଡ଼ି ଚାଲିଗଲା ବୃଦ୍ଧଙ୍କ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଚୂନବନ୍ଧ ଗ୍ରାମର ପରଶୁରାମ ସାହୁ ଶୌଚ ହେବାକୁ ଯାଇଥିଲେ। ଘରକୁ ନ ଫେରିବାରୁ ବିଳମ୍ବ ହେବାରୁ ଘର ଲୋକ ଖୋଜାଖୋଜି କରିଥିଲେ। ଏହାପରେ ଗାଁ ପୋଖରୀରେ ସେ ଭାସୁଥିବାର ଦେଖିବାକୁ ପାଇଥିଲେ। ତୁରନ୍ତ ପରିବାର ଲୋକେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରଶୁରାମଙ୍କୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଘଟଣା କ'ଣ, ଆମର ସେ ଭେଣେଇ ହିସାବ ହେବେ, ସେ ଯାଇଥିଲେ ଶୌଚ ହେବା ପାଇଁ। ତାଙ୍କ ପଛପଟେ ଗୋଟେ ଗଡ଼ିଆ ଅଛି, ସେ ଗଡ଼ିଆରେ ପଡ଼ିଯାଇଥିଲେ। ଆମେ ଖୋଜାଖୋଜି କରିବାରୁ ଯାଇ ଦେଖିଲା ବେଳକୁ ପାଣିରେ ପଡ଼ିଛନ୍ତି। ମେଡ଼ିକାଲ ନେଇକି ଆସିଲୁ, ଡାକ୍ତର ମୃତ ଘୋଷଣା କଲେ।
ବାପା ଗାଧେଇବାକୁ ଯାଇଥିଲେ, ଯାଇକି ଗୋଡ଼ ଖସିଗଲା ପୋଖରୀରେ। ସେ କେତେବେଳେ ମରିଛନ୍ତି ଆମେ ଦେଖିନୁ। ମୁଁ ଖାଇବାକୁ କରିକି ଡାକିବାକୁ ଗଲାକୁ ବାପାଙ୍କୁ ଆଉ ପାଇଲିନି। ସେଇଠୁ ଆମ ଘର ପାଖରେ ଛୁଆ ସବୁ ଦେଖିକରି କ'ଣ ଗୋଟେ ପୋଖରୀରେ ମୁଣ୍ଡ ଦେଖାଯାଉଛି, ଦୌଡ଼ା ଦୌଡ଼ି ହେଇକି ଗଲା ବେଳକୁ ବାପା ସେତେବେଳେ ମରିସାରିଥିଲେ। ଆମେ କିଛି ଦେଖିନୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।